ନମସ୍କାର, ମୁଁ ଦୀପ୍ତି। Welcome to Dipti's Food Lab. ଆଜି ମୁଁ ତରଭୁଜରେ ଗୋଟେ ବହୁତ ହି ବଢ଼ିଆ ହେଲ୍ଦି ଆଉ ଟେଷ୍ଟି ଡ୍ରିଙ୍କ ବନେଇବି, ଯେଉଁଟା ଆପଣ ଘରେ ବହୁତ ଆରାମସେ ବନେଇ ପାରିବେ ଆଉ ଏନ୍ଜୟ କରିପାରିବେ। ତେବେ ଲେଟ୍ କରିବାନି ଆଉ ଫଟାଫଟ ସେ ଆମେ ରେସିପି ଷ୍ଟାର୍ଟ କରିଦେବା। ତ ଆପଣ ଦେଖିପାରୁଥିବେ, ମୁଁ ଏଇଠି ଫାଳେ ତରଭୁଜ ନେଇଛି। ତ ଏଇ ତରଭୁଜରୁ ଆମେ ଏବେ ଗୋଟେ ସ୍ପୁନ୍ ସାହାଯ୍ୟରେ ତା'ର ଯେଉଁ ପଲ୍ପଟାକୁ ବାହାର କରିଦେବା। ତ ମୁଁ ଏଇଠି ଗୋଟେ ରାଉଣ୍ଡ ସେପ୍ର ମେଜରିଂ ସ୍ପୁନ୍ ନେଇଛି। ଏଇଭଳିଆ ଭାବରେ ଆମେ ଗୋଟେ ଗୋଟେ ସ୍କୁପ୍ କରିକି ତରଭୁଜଟାକୁ ବାହାର କରିଦେବା। ଏଇଭଳିଆ ରାଉଣ୍ଡ ସେପ୍ର ଯଦି ଆପଣଙ୍କ ପାଖରେ ସ୍ପୁନ୍ ନାହିଁ, ତ କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ସିମ୍ପଲ୍ ତରଭୁଜଟାକୁ ଏମିତି ଛୋଟ ଛୋଟ ପିସେସ୍ରେ କାଟିକି ବି ନେଇପାରିବେ। ବାସ୍, ସେଥିରେ ତରଭୁଜର ମଞ୍ଜି ସବୁକୁ ଆପଣଙ୍କୁ ବାହାର କରିଦେବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ବହୁତ ଆରାମସେ ଗୋଟେ ଗୋଟେ ସ୍କୁପ୍ କରିକି ମୁଁ ବାହାର କରିଦେଉଛି। ଯଦି ଆପଣଙ୍କ ପାଖରେ ଏଇ ଟାଇପ୍ର ମେଜରିଂ ସ୍ପୁନ୍ ଅଛି, ତ ବହୁତ ବଢ଼ିଆ କଥା, ଆପଣ ଏଇଭଳିଆ ତାକୁ ନେବେ। ଏଇଭଳିଆ ଛୋଟ ଛୋଟ ସ୍କୁପ୍ସ ବା ବଲ୍ସ ଟାଇପ୍ର ଯଦି ଆପଣ ବନେଇକି ତରଭୁଜ ଡ୍ରିଙ୍କସରେ ୟୁଜ୍ କରିବେ, ତ ଡ୍ରିଙ୍କସଟା ଟିକେ ପ୍ରେଜେଣ୍ଟେବଲ୍ ଲାଗିବ ଆଉ ଆପଣଙ୍କ ପିଇବାର ଯେଉଁ ଇଣ୍ଟରେଷ୍ଟଟା ବି ବହୁତ ବଢ଼ିଯିବ। ତ ଏଇଠି ଦେଖନ୍ତୁ, ତରଭୁଜର ଉପର ଉପରୁ ମୁଁ କିଛି ସ୍ପୁନ୍ ସାହାଯ୍ୟରେ ଏଇଠି ବାହାର କରିଦେଇଛି। ଆଉ ଯେଉଁ ତରଭୁଜଟା ଏଇଠି ରେଷ୍ଟ ରହିଗଲା, ସେଇଟାର ଆମେ ଚୋପା ଆଉ ମଞ୍ଜିକୁ ସବୁ ବାହାର କରିଦେଇକି ତାକୁ ଛୋଟ ଛୋଟ ପିସେସ୍ରେ କାଟିକି ନେଇଯିବା। ତ ଏଇଠି ଦେଖନ୍ତୁ, ତରଭୁଜର ଚୋପା ଆଉ ମଞ୍ଜି ସବୁକୁ ମୁଁ ବାହାର କରିଦେଇକି ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଯାଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଟୋଟାଲ୍ ଗୋଟେ ଲେମ୍ବୁ ୟୁଜ୍ କରିଛି ଏଥିରେ। ତ ଫାଳେ ଲେମ୍ବୁକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଛି, ଆଉ ଫାଳେକୁ ମୁଁ ଏମିତି ସ୍ଲାଇସ୍ କରିକି ନେଇଛି, ଆଉ 10ରୁ 15ଟା ମୁଁ ଏଇଠି ପୁଦିନା ପତ୍ର ନେଇଛି। ତ ଏବେ ଆମେ କ'ଣ କରିବା ନା, ଏଇଭଳିଆ ଗୋଟେ ବାଉଲ୍ ନେଇଯିବେ କି ଗୋଟେ ଗ୍ଲାସ୍ ନେଇଯିବେ। ସେଥିରେ ଆମେ ଯେଉଁ ଲେମ୍ବୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଥିଲେ, ସେ ଲେମ୍ବୁଟାକୁ ପକାଇଦେବା, ଆଉ 10ରୁ 15ଟା ପୁଦିନା ପତ୍ର ପକାଇବା, ଆଉ ଏରାଉଣ୍ଡ ଗୋଟେ କପ୍ ଆମେ ଯେଉଁ ତରଭୁଜକୁ ଚପ୍ କରିକି ରଖିଥିଲେ, ସେ ତରଭୁଜ ଖଣ୍ଡକୁ ପକାଇବା, ଆଉ ତା ସାଥିରେ 2 ଚାମଚ ଆମେ ଚିନିର ଗୁଣ୍ଡ ପକାଇବା। ତ ଏ ସବୁକୁ ଆମେ ଏବେ ଭଲସେ ମ୍ୟାସ୍ କରିଦେବା। ଏଇଭଳିଆ କ୍ରସ୍ କରିକି ନେଲେ କ'ଣ ହେବ ନା, ମ୍ୟାସ୍ କରିକି ନେଲେ କ'ଣ ହେବ ନା, ପୁଦିନା ଆଉ ଲେମ୍ବୁର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିବ। ଆପଣ ଚାହିଁଲେ ଯେଉଁ ଲେମ୍ବୁ ଏଠି ଖଣ୍ଡ ଖଣ୍ଡ କରିକି ନେଇଛନ୍ତି, ସେ ଲେମ୍ବୁ ଜାଗାରେ ଆପଣ ଲେମ୍ବୁ ରସ ଡାଇରେକ୍ଟ ବି ୟୁଜ୍ କରିପାରିବେ। ତ ଏଇଟା ଦେଖନ୍ତୁ, ମୁଁ ଏଇଠି ଭଲସେ ପୁରା ମ୍ୟାସ୍ କରିଦେଇଛି। ତ ଏଇଟା ପୁରା ରେଡ଼ି ହେଇଯାଇଛି। ଏଇଟାକୁ ଏବେ ଆମେ ସାଇଡ଼୍ ରଖିଦେବା। ନେକ୍ସଟ ମୁଁ ଏଇଠି କିଛି ସବ୍ଜା ସିଡ଼୍କୁ ଅଧା ଘଣ୍ଟା ପାଇଁ ପାଣିରେ ବତୁରେଇକି ନେଇଛି, ଯେଉଁଟା ଜେନେରାଲି ଫାଲୁଦାରେ ୟୁଜ୍ କରାଯାଏ, ସେ ସିଡ଼୍ଟାକୁ ମୁଁ ଏଇଠି ନେଇଛି। ତ ଏଇ ସବ୍ଜା ସିଡ଼୍ଟା ନା ପେଟ ପାଇଁ ବହୁତ ଭଲ, ପୁରା ଥଣ୍ଡା ରଖେ ପେଟକୁ। ତ ଏଇଟା ଯଦି ନାହିଁ ଆପଣଙ୍କ ପାଖରେ, ସବ୍ଜା ସିଡ଼୍ ବିନା ବି ଆପଣ ଏଇ ଡ୍ରିଙ୍କକୁ ବନେଇ ପାରିବେ। ତ ଏବେ ଆମେ ଗୋଟେ ସର୍ଭିଂ ଗ୍ଲାସ୍ ନେବା, ସେଥିରେ 3ରୁ 4ଟା ଆଇସ୍ କ୍ୟୁବ୍ ପକାଇବା, ଆଉ ଯେଉଁ ସବ୍ଜା ସିଡ଼୍ ବତୁରେଇକି ନେଇଥିଲେ, ସେ ସବ୍ଜା ସିଡ଼୍ରୁ 2 ଚାମଚ ପକାଇବା, ଆଉ 2ଟା ଲେମ୍ବୁର ସ୍ଲାଇସ୍ ବି ପକାଇବା। ତାପରେ ଆମେ ଯେଉଁ ପୁଦିନା ପତ୍ର, ଲେମ୍ବୁ ଆଉ ତରଭୁଜକୁ କ୍ରସ୍ କରିକି ରଖିଥିଲେ, ସେଇଟାକୁ ବି ପକାଇଦେବା। ଆଉ ଲାଷ୍ଟ ଟାଇମ୍ ଯେଉଁ ତରଭୁଜକୁ ଛୋଟ ଛୋଟ ପିସେସ୍ରେ କାଟିକି ନେଇଥିଲେ ସେଇଟାକୁ, ଆଉ ଯେଉଁ ସ୍ପୁନ୍ରେ ସ୍କୁପ୍ କରିକି ବାହାର କରିକି ନେଇଥିଲେ ସେଇଟାକୁ ପକାଇବା। ଫାଇନାଲି ଆମେ ଏଥିରେ କ୍ଲବ୍ ସୋଡ଼ା ଆଡ଼୍ କରିବା। ଆରାଉଣ୍ଡ 3/4 କପ୍ ଆମେ କ୍ଲବ୍ ସୋଡ଼ା ଏଥିରେ ଆଡ଼୍ କରିବା। ତ ଏଇଠି ଆମର ପୁରା ହେଲ୍ଦି ଆଉ ରିଫ୍ରେସିଂ ଡ୍ରିଙ୍କ ରେଡ଼ି ହେଇଗଲା। ଆଉ ଆପଣ କୌଣସି ବି ଏକ୍ସପେନ୍ସିଭ୍ ହୋଟେଲ ରେଷ୍ଟୁରାଣ୍ଟକୁ ଯାଆନ୍ତୁ, ଏଇ ଡ୍ରିଙ୍କଟାକୁ ଯଦି ଆପଣ ଅର୍ଡ଼ର କରିବେ, ବହୁତ ହି ଏକ୍ସପେନ୍ସିଭ୍ ଆସିବ, ବହୁତ ହି ମେହେଙ୍ଗା ପଡ଼ିବ। ବଟ୍ ଏଇଟା କମ୍ ଖର୍ଚ୍ଚରେ ଆଉ କମ୍ ଟାଇମ୍ରେ ଘରେ ବନେଇ ପାରିବେ ଆଉ ସେମ୍ ରେଷ୍ଟୁରାଣ୍ଟର ଟେଷ୍ଟ ବି ଆପଣ ଘରେ ପାଇପାରିବେ। ତ ଆଜିର ରେସିପିଟା ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ଯାଏ take care and bye.